ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି ହଜବେଣ୍ଡଙ୍କ ପାଇଁ ଲଞ୍ଚ, ବ୍ରେକଫାଷ୍ଟ ବନେଇବା ସବୁକିଛି। ମାମାଲିର ଆଜି ଛୁଟି ଅଛି, ତାର PTM ଅଛି ଆଜି, ତା ସ୍କୁଲ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ସକାଳୁ ସକାଳୁ ଏଠି ଏକାଥରେ ସବୁ ବନେଇ ଦେଉଛି ତାଙ୍କ ପାଇଁ। ଆଉ ଯୁଆଡ଼େ ବି ଯାଏ, ଯାହା ବି କରେ, ମାନେ ଜଣେ ଘରର ହାଉସ୍ ୱାଇଫ୍ ହେଲା ବା ଲେଡ଼ିଜ୍ ଯିଏ ବି ଅଛି, ଘରର ସବୁ ଦାୟିତ୍ୱ କାମ ଯିଏ କରୁଛି, ତ ସେ ସବୁ କାମ ସାରିକି ଯିବାକୁ ପଡ଼େ, କାହିଁକିନା ସବୁ କିଛି ଛାଡ଼ିକି ଯାଇ ହେବନି। ଯେମିତିକି କିଏ ଆସିଲା ବେଳକୁ ରୋଷେଇ କରିକି ସବୁ କାମ ରଖିଥିବ। ସେଥିପାଇଁ ତ ମୋତେ ସବୁ କିଛି କ୍ଲିନ୍ କରିକି, ଖାଇବା ପିଇବା, ରୋଷେଇ, ଲଞ୍ଚ, ବ୍ରେକଫାଷ୍ଟ ସବୁ ବନେଇକି, ସବୁ କାମ ସାରିକି, ଘର ଝାଡ଼ୁ ପୋଛା, ଠାକୁର ପୂଜା ସାରିକି, ସବୁ କାମ ସାରିକି ମୁଁ ବାହାରିବି। ତ ସେଥିପାଇଁ ଆଜି ଫଟାଫଟ ଆଜି ଛତୁ ମସଲା କରୁଛି ହଜବେଣ୍ଡଙ୍କ ପାଇଁ। ଆଜି ତାଙ୍କ ପାଇଁ ଲଞ୍ଚରେ ସବୁ ଦେବି ଏଗୁଡ଼ା ଯେଉଁଟା ବି ଯାହା ବନଉଛି। ଛତୁ ତ ବହୁତ ଜଲ୍ଦି, ବହୁତ ଇଜିଲି ହେଇଯାଏ ଫଟାଫଟ। ମୋତେ ସବୁଠୁ ଇଜି ଲାଗେ ଛତୁଟା। ଛତୁ ଘରେ ଥିଲେ ନା, ମୁଁ ମାନେ 5-10 ମିନିଟ୍ରେ ମୋର ଏଇ ରେସିପି ରେଡ଼ି ହେଇଯିବ। ତା ସହିତ ରୁଟି ଦେଇଦେଲେ ବି କିଛି କଥା ନାହିଁ। କିନ୍ତୁ ଆଜି ମୁଁ କେବଳ ରୁଟି ନା ରୁଟି ଆଉ ଛତୁ ଦେଉନି, ଆହୁରି ବି କିଛି ଦେଉଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ କଣ୍ଟିନ୍ୟୁ କରନ୍ତୁ। ଯଦି ମୋର ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ଆପଣମାନଙ୍କୁ ମୋର ମାନେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଯାଏଁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଦେଖିଲେ ମୋର ଛତୁ ରେଡ଼ି ହେଇଗଲା। ଏଠି ମୁଁ କିଛି ଫ୍ରୋଜେନ୍ ମଟର, ଏବେ ତ ଫ୍ରେଶ୍ ମଟର ଆଉ ମାର୍କେଟରେ ଆସୁନି, କାହିଁକି ଶୀତ ଦିନ ଆସିଲେ, ମାନେ ସେପ୍ଟେମ୍ବର ଅକ୍ଟୋବର ହେଇଗଲେ ସବୁ ଫ୍ରେଶ୍ ଆସିଯିବ ପୁଣି ମଟର। ତ ଏଠି ଫ୍ରୋଜେନ୍ ମଟର ଥିଲା, ତ ତାକୁ ମୁଁ କ'ଣ କଲି ନା, ଗରମ ପାଣିରେ ଏଠି 10 ମିନିଟ୍ ଭଳିଆ ଭିଜେଇକି ରଖିଦେବି। ତାପରେ ମୁଁ ତାକୁ ୟୁଜ୍ କରିବି। କ'ଣ କରିବି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଠି ଭେରସୁଙ୍ଗା ପତ୍ର ବି ପକାଇଥିଲି, ସବୁ ପକାଇକି କରିଥିଲି ଇଏ ଛତୁ ତରକାରୀ। ତା ଉପରେ ମୁଁ ଏଠି କ'ଣ କଲି ନା, ଟିକେ ଧନିଆ ପତ୍ର ଅଳ୍ପ ଟିକେ, ଆକ୍ଚୁଆଲି ସରିଯାଇଥିଲା ମୋ ପାଖରେ, ମୁଁ ଦୁଇ ତିନିଟା ରେସିପିରେ ସେୟାର କରିବି ବୋଲି ଅଳ୍ପ ଅଳ୍ପ ଟିକେ ଟିକେ ପକାଉଛି। ଆଉ ଧନିଆ ପତ୍ର ପକାଇଲେ ନା, ହଜବେଣ୍ଡଙ୍କର ସବୁ ତରକାରୀ ହେଲା, ଯାହା ବି ହେଲା, ସେ ବେଶୀ ପସନ୍ଦ କରନ୍ତି ଧନିଆ ପତ୍ରଟାକୁ। ସେଥିପାଇଁ ସବୁଥିରେ ମୁଁ ଟିକେ ଟିକେ ଧନିଆ ପତ୍ର ପକାଇକି ତାକୁ ଆଡ଼ଜଷ୍ଟ କରିଦେବି। ଆଉ ତାପରେ ଏଠି ମୁଁ ବନାଉଛି, ଆଜି ମଟର ପୁଲାଉ ବନେଇବି। ଆଉ ତ ସେଥିପାଇଁ ଗୋଟେ କଡ଼େଇ ନେଇଗଲି, ସେମ୍ କଡ଼େଇ ଧୋଇକି ସେଇ କଡ଼େଇଟା ନେଇଗଲି। ଆଉ ତ ଏଠି ଜିରା ଟିକେ ଦେଇଦେଲି, ଶୁଖିଲା ଲଙ୍କା ତିନିଟା ଦେଇଦେଲି। ଆଉ ଗୋଟା ମସଲାରେ ମୁଁ ଏଠି ଲବଙ୍ଗ ଦେଉଛି, ଆଉ କ'ଣ ତ ଗୋଲମରିଚ ଦେଲି, ତାକୁ ଟିକେ ଭାଜିବି। ଆଉ ଗୋଟା ମସଲା ସବୁ ଆପଣମାନେ ଦେଇପାରିବେ ଏଥିରେ, ଡାଲଚିନି ହେଲା, ଯାହା ବି ହେଲା ସବୁ ଦେଇପାରିବେ, ବଟ୍ ମୁଁ ଏତିକି ଦେଉଛି। ଆଉ ଯେଉଁ ମଟରକୁ ପାଣିରେ ପକାଇଥିଲି, ତାକୁ 10 ମିନିଟ୍ ରଖିଲା ପରେ ତାକୁ ଛାଣି ଦେଇଥିଲି। ଛାଣିକି ଏଠି ତାକୁ ଦେଇଥିଲି। ଆଉ ଅଳ୍ପ ଟିକେ ଲୁଣ କେବଳ ମଟର ପାଇଁ ଦେଇଛି, ତାପରେ ଆଉ କିଛି ନୁହଁ। ଆଉ ଫ୍ରୋଜେନ୍ ମଟରକୁ ବି ବେଶୀ ଭାଜିବା ଦରକାର ନାହିଁ, ତ ସେଥିପାଇଁ ଅଳ୍ପ ଟିକେ ମିକ୍ସ କଲି। ମିକ୍ସ କରିକି ଭାତ କାଲି ରାତିର ଥିଲା। ମୁଁ ଏମିତି ସକାଳୁ ତ ରୋଷେଇ ଫଟାଫଟ କରିହେବନି। ଆଉ ବହୁତ ଜଲ୍ଦି ହଜବେଣ୍ଡ ଯାଉଛନ୍ତି 8:30, ମାନେ ଆପଣମାନେ ଜାଣିପାରୁଥିବେ। ମାମାଲିକି ଛାଡ଼ିକି ଆସିକି ମୁଁ ଏଠି ଆରମ୍ଭ ହେଇଯାଏ ମୋର କାମ କରିବା। ତ ସେଥିପାଇଁ ଭାତ ରାତିରେ ରଖିଦେଇଥିଲି, ତ ସେଇ ଭାତକୁ ଦେଇଦେଲି। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି ଆଉ ଟିକେ ଚିନି ଦେଲି, 1/4 ଟି ସ୍ପୁନ୍ କମ୍ ହେବ, କାହିଁକିନା ଟିକେ ଯଦି ଏଇଟା ମିଠା ଲାଗେ ନା, ବହୁତ ଟେଷ୍ଟି ଲାଗେ। ଆଉ ଘିଅରେ ମୁଁ ଏଇଟା କରୁଛି, ତ ବହୁତ ବଢ଼ିଆ ବାସ୍ନା, ବହୁତ ଟେଷ୍ଟି ଲାଗେ। ଆଉ ଡାଲଚିନି ବି ପକାଇଥିଲି, ଆପଣମାନେ ଦେଖିଥିବେ। ଆଉ ତ ଫଟାଫଟ ମାନେ 5 ମିନିଟ୍ ରେଡ଼ି ହେଇଯିବ ଇଏ। ତାପରେ ଏପଟେ ଯେଉଁ ଧନିଆ ପତ୍ର ରଖିଥିଲି, ଏଥିରେ ବି ଟିକେ ଦେଇଦେଲି। ବାସ୍, ତାକୁ ଏବେ ଟିକେ ଏଥିରେ କାଜୁ କିସମିସ୍ ସବୁ ପକାଇ ହେବ, ବଟ୍ ମୁଁ କେବଳ ମଟର ଦେଇକି କରିଛି। ଆଉ କେବେ କରିବି, ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ଇଏ ରେଡ଼ି ହେଇଗଲା। ତାପରେ ମୁଁ ରୁଟି ବି କଲି ଆଉ ଡାଲି ବି କରିଛି। ଡାଲି ଆପଣମାନଙ୍କୁ କ'ଣ ଦେଖେଇ ଭାବିକି ରୁଟି ଆଉ ଡାଲି ଦେଖିଲି, କାହିଁକିନା ସେଗୁଡ଼ା ତ ପୁରା ନର୍ମାଲ୍ ଜିନିଷ, ଆଉ ରେଗୁଲାର ମୁଁ କରେ, ଆପଣମାନଙ୍କ ସହିତ ସେୟାର କରେ। ତ ଆଜିର ଲଞ୍ଚ ହେଲା ରୁଟି, ଡାଲି ଆଉ ମଟର ପୁଲାଉ ଆଉ ଛତୁ ତରକାରୀ, ଛତୁ ମସଲା ଯେଉଁଟା, ଏତିକି। ତ ତାପରେ ଏଠି ସବୁ ତାଙ୍କୁ ହଜବେଣ୍ଡକୁ ପ୍ୟାକ୍ କରି ଦେଇ ଆସିଲି, କାହିଁକିନା ମୋର ବି ଏପଟେ ଟାଇମ୍ ହେଉଥିଲା ବାହାରିକି ଯିବା ପାଇଁ ମାମାଲିର PTMକୁ। ଆଉ ମା ଝିଅ ଦୁଇ ଜଣ ଯିବୁ। ଆଉ ବର୍ଷା ବି ପ୍ରବଳ ଉଠେଇଛି, ଦେଖାଯାଉ କ'ଣ ହେବ। ତ ଗଲେ ଆପଣମାନଙ୍କ ସହିତ ସବୁ ସେୟାର କରିବି ବାଟରେ। ତ ଯାଇକି ସାଙ୍ଗେ ସାଙ୍ଗେ ଝାଡ଼ୁ ଫାଡ଼ୁ କରିଦେଇଥିଲି, ଗାଧେଇଲି, ଠାକୁର ପୂଜା କଲି, ମୁଁ ଟିକେ ସ୍ମୁଦି ପିଇଲି। ପିଇକି ଆସିଗଲି ଟିକେ ରେଡ଼ି ହେବାକୁ। ଆଉ ଘରେ ତ ସବୁଦିନ ରହୁଛି, କୁଆଡ଼େ ଟିକେ ଗଲେ ମୋତେ ଟିକେ ଇଚ୍ଛା ହୁଏ ଟିକେ, ମାନେ ମେକଅପ୍ ନଉନି, କେବଳ ଟିକେ ଖାଲି ଜଷ୍ଟ ରେଡ଼ି ହେଉଛି, ଯେଉଁଟାକି ଟିକେ ଭଲ ଲାଗିବ ବାହାରକୁ ଗଲେ। ତ ଏଇଟା ମୋର ଅଲ୍ ଇନ୍ ୱାନ୍ ଷ୍ଟିକ୍ ଗୋଟେ ଅଛି, ଯେଉଁଟାକି ଏଥିରେ ସବୁ ଅଛି, ମାନେ ଫାଉଣ୍ଡେସନ୍ ତ ନୁହେଁ, କ'ଣ ସେଟା କହିବି, ସେଟା ମୁହଁରେ ମାନେ ଟିକେ ଲଗାଇଲେ ଟିକେ ଫେୟାର୍ ଲାଗେ, ଭଲ ଲାଗେ, ଯାହା ବି ହେଉଛି ଥିବ ଟିକେ ଭଲ ଲାଗେ ସେଇଟା ଲଗାଇବା ପାଇଁ। ତ ଦେଖେଇଲି ଆପଣମାନଙ୍କୁ, ଯଦି ହେବ ଦେଇଦେବି ଲିଙ୍କ୍, ଆପଣମାନେ ଦେଖିବେ। ବାସ୍, ସେଇଟା ଲଗେଇଥିଲି। ତା ପୂର୍ବରୁ ଲଗେଇଥିଲି। ମୁଁ ଆଉ କିଛି ମଇଶ୍ଚରାଇଜର୍ କିଛି ୟୁଜ୍ କରୁନି ଏବେ, ଖରା ପାଇଁ, ଗରମ ପାଇଁ। ଟିକେ ସମୟ ପରେ ଝାଳରେ ସବୁ ବୋହି ଯାଉଛି ଯେହେତୁ। ତ କେବଳ ମୁଁ ଲଗେଇଥିଲି କ'ଣ ନା ସନସ୍କ୍ରିନ୍। ସନସ୍କ୍ରିନ୍ ତ ମଷ୍ଟ ଲଗେଇବା, ଦିନକୁ ଦୁଇଥର ଲଗେଇବା ପାଇଁ ମଷ୍ଟ, ଏବେ ଯେଉଁ ଖରା ଗରମ ଦିଲ୍ଲୀରେ ହେଉଛି। ତ ସେଇଟା ଲଗେଇଥିଲି, ଆଉ କିଛି ବି ଲଗେଇ ନଥିଲି। ତାପରେ ଏବେ ଆସିକି ସେ ଷ୍ଟିକ୍ଟା ଲଗେଇଲି, ଅଲ୍ ଇନ୍ ୱାନ୍ ଷ୍ଟିକ୍ଟା ଯେଉଁଟା ଲଗେଇଲି, NY ବେର ସେଇଟା ଲଗେଇକି ବାସ୍। ସେଇଟା ହେଉଛି ଲାକ୍ମିର।
ରୋଜ୍ ପାଉଡ଼ରଟା, ବାସ୍ ସରିଲା ମୋର ଏତିକି ମେକଅପ୍ ଜିନିଷ, ଆଉ କିଛି ବି ନୁହଁ। ଆଉ ଟିକେ ଲିପଷ୍ଟିକ୍ ଗଲାବେଳକୁ ଲଗେଇଦେବି, ବାସ୍ ସରିଲା। କାଜଲ ଫାଜଲ, ଆଇଲାଇନର୍ ସେଟା ମୋତେ ପସନ୍ଦ ନୁହଁ। ଆଉ ଆଇଲାଇନର୍ ତ ମୁଁ ଲଗାଏନି, କାଜଲ ବି ଲଗାଏନି, କିଛି ଲଗାଏନି। ମୁଁ ଜଷ୍ଟ ଟିକେ ସେମିତି ରେଡ଼ି ହେଉଛି। ଆଉ ମାମାଲି ମୋ ପଛପଟେ ଆସିକି ପଚାରୁଛି କ'ଣ ଡ୍ରେସ୍ ପିନ୍ଧିବି, କ'ଣ ନାହିଁ। ମୋର ଡ୍ରେସ୍ ବାହାର କରି ମୁଁ ରଖିଛି। ସେ ଖାଲି ମୋତେ ଏପଟେ ଆସିକି ପଚାରୁଛି କ'ଣ ପିନ୍ଧିବି, କ'ଣ ନାହିଁ, ମୋତେ କୁହ କେଉଁଟା ପିନ୍ଧିବି। ଗୋଟେ ଆଣିବ, ଦେଖେଇବ, ପୁଣି ନେଇକି ଫେରେଇ ରଖିବ, ପୁଣି ଗୋଟେ ଆଣିବ, ଏମିତି କରୁଥାଏ ସେ। ଏଇ ଦେଖନ୍ତୁ, ଗାଧେଇକି ଆସିକି ସାମ୍ପୁ କରିଛି ଆଜି। ସାମ୍ପୁ କରିକି ଆସିକି ଏଠି ବସିଛି। ଆଉ ତ ଚାଲନ୍ତୁ, ମୁଁ ରେଡ଼ି ହେଇସାରେ କଥା ହେବି।
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ତ ସକାଳର ସବୁ କାମ ସରିଛି ଆଉ ହଜବେଣ୍ଡ ବି ଅଫିସ୍ ପଳେଇଛନ୍ତି। ତାଙ୍କର ତ ଶନିବାର ଆଉ ଛୁଟି ରହୁନି। ଆଜି ତ ଫାଷ୍ଟ ସଟରଡେ ନା, ଆଜି ବି ଛୁଟି ନାହିଁ, ନଥିଲା। ଆଉ ସେ ପଳେଇଲେଣି ଅଫିସ୍। ତ ଆମେ ବାହାରିଛୁ, ମା ଝିଅ ରେଡ଼ି ହେଇଛୁ ଯିବା ପାଇଁ। ମାମାଲିର ଯେଉଁ ଫାଷ୍ଟ ଟର୍ମ ଏକ୍ଜାମ୍ ହେଇଥିଲା, ଆଜି ରେଜଲ୍ଟ ଆସିବ। ଆକ୍ଚୁଆଲି 8:30 9ଟା ଭିତରେ ହେଇଥିଲା, ହଜବେଣ୍ଡ ତାଙ୍କର ସେପଟେ ଯାଇକି ନେଇକି ପଳାନ୍ତି। କିନ୍ତୁ ଏଥର ତାଙ୍କର 10ଟାରୁ 12ଟା ରଖିଛନ୍ତି। ଏବେ 10ଟା 20 ହେଇଗଲାଣି ଆଉ ଗରମ ପ୍ରବଳ। ଆଉ 10ଟା 20 ହେଇଗଲାଣି। ତ ଆମେ ବାହାରିଛୁ। ମାମାଲି ତାର ଉଠିକି ତାର ପିନ୍ଧୁଛି। ମୁଁ ବି ଗାଧେଇକି ଠାକୁର ପୂଜା ସାରିକି ସବୁ କାମ ସାରି ଦେଇଛି। କେବଳ ସେ ବିସ୍କୁଟ୍ ଖାଇଛି, ମୁଁ ବି ଦୁଇଟା ବିସ୍କୁଟ୍ ଖାଇଛି। ବାଟରେ କ'ଣ ଟିକେ ତାକୁ ଦେଇଦେଲେ ହେବ ଖାଇବା ପାଇଁ। ତ ଆମେ ବାହାରିଲୁ। ହଁ, ରୁମାଲ ଆଣି ସେଇଠି ଅଛି, ସେ ବାପାଙ୍କ ସାଇଡ଼୍ରେ ଯେଉଁଟା ସେଇଠି ଫୋଲ୍ଡ ହେଇକି ଅଛି ନେଇ। ଗରମ, ପ୍ରବଳ ଗରମ। କାଲି ଏତେ ବର୍ଷା ସନ୍ଧ୍ୟାବେଳେ ହେଲା, ଏତେ ବର୍ଷା ଯେ ଆପଣମାନେ ବିଲିଭ୍ କରିପାରିବେ, ପୁରା ଭସେଇ ଦେଲା ପାଣି। କିନ୍ତୁ ହ୍ୟୁମିଡ଼ିଟି ଏତେ ଗରମ, ଏତେ ମାନେ ସାଙ୍ଗେ ସାଙ୍ଗେ ଝାଳ ବୋହୁଛି, ପ୍ରବଳ ଝାଳ। ଆଉ ବହୁତ ଦିନ ପରେ ମୁଁ ଆଜି, ମାନେ ପାଖାପାଖି 2 ମାସ ଦେଢ଼ ମାସ ପରେ ମୁଁ ଘରୁ ବାହାରୁଛି। ମାନେ ଗାଁରୁ ଆସିଲା ପରେ ମୁଁ ଆଜି ବାହାରୁଛି ବାହାରକୁ ଟିକେ। ବାହାରକୁ ମାନେ ତା ସ୍କୁଲ ଯାଉଛି, ଆଉ କେଉଁଠି ନୁହଁ। ଆଉ ତ ଚାଲନ୍ତୁ, ଆଜି ସଟରଡେ ତ ସେଥିପାଇଁ ତାର PTM ଥିଲା। ସେଟା ନା, ଏଟା ଆଣ, ଆଉ ଗୋଟେ ଆଣ, ଆଉ ଗୋଟେ ଆଣ। ଆଉ ତ ଚାଲନ୍ତୁ, ସବୁ ରଖି ରୁଖା ଦିଏ, ନେଇକି ଯିବା।
ତ ଏଠି ମା ଝିଅ ଆମେ ବାହାରିକି ପଳେଇଲୁ। ଦେଖିପାରୁଥିବେ କେତେ ଝାଳ, ମାନେ ବର୍ଷାଟା ହେବ ବୋଲିକା ପୁରା ପ୍ରବଳ ଗୁଳୁଗୁଳି, ପ୍ରବଳ ଗୁଳୁଗୁଳି, ହ୍ୟୁମିଡ଼ିଟି ଏବେ ଚାଲିଛି ଦିଲ୍ଲୀରେ। ମାନେ ଯେମିତି ମେ ମାସରେ ମୁଁ ଓଡ଼ିଶାରେ ଥିଲି, ମେ ଜୁନ୍ରେ ଯେମିତି ଓଡ଼ିଶାରେ ହେଉଥିଲା, ସେମିତି ଠିକ୍ ସେମିତି ଏବେ ଦିଲ୍ଲୀରେ ଚାଲିଛି। ଆଉ ତ ବାହାରିକି ଚାଲିଲୁ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ। ମୁଁ ଟିକେ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଗରୁ ଆକ୍ଚୁଆଲି ବହୁତ ଦିନ ଆଗରୁ, ମାନେ 5 7 ବର୍ଷ 10 ବର୍ଷ ପୂର୍ବରୁ, ଯେତେବେଳେ ଆମେ ସଟରଡେ ସଣ୍ଡେ କୁଆଡ଼େ ଯାଉ, ଆମକୁ ରୋଡ଼ ଖାଲି ମିଳେ। ଆମେ ଯୁଆଡ଼େ ବୁଲାବୁଲି ସଟରଡେ ସଣ୍ଡେ, ମେନଲି ଆମେ ସଟରଡେ ସଣ୍ଡେ ବୁଲାବୁଲି କରିବା ପାଇଁ ଯାଉ। ଆପଣଙ୍କୁ ମାନେ ଟ୍ରାଫିକ୍ ମିଳେନି, ବହୁତ କମ୍ ମିଳେ ଆଉ ବହୁତ ଜଲ୍ଦି ପହଞ୍ଚିଯାଉ, ବହୁତ ଜଲ୍ଦି ପଳେଇ ଆସୁ। ଲୋକମାନେ ଏତେ ଯିବା ଆସିବା କରନ୍ତି ସଣ୍ଡେ ସଟରଡେରେ। ଆଉ କିନ୍ତୁ ଏବେ ସଣ୍ଡେ ସଟରଡେ ମାନେ ୱାର୍କିଂ ଡେରେ ଯାହା, ସଟରଡେ ସଣ୍ଡେରେ ହିଁ ସେଇଆ। ଏତେ ଭିଡ଼କୁ, ମାନେ ଏଇ ବର୍ଷାକୁ, ଏଣେ ଗରମକୁ, ଏଣେ ପାଣି ଟିକେ ହେଇଗଲା, ଟ୍ରାଫିକ୍ ଏତେ ଜାମ୍ ହେଉଛି। ଆଉ ଦେଖିପାରୁଥିବେ କେତେ ଅନ୍ଧାରେ ଅନ୍ଧାରେ ହେଇଛି। ବର୍ଷା ଅଲରେଡ଼ି ଆସିଲାଣି।
ଜୋର ବର୍ଷା ଆସିଲାଣି, ଦେଖିପାରୁଥିବେ। ମୋତେ ଲାଗୁଛି ମା ଝିଅ ଆଜି ଓଦା ହେଇଯିବୁ, କାହିଁକିନା ବର୍ଷା ହେଲା ମାନେ ସବୁ ବୁଡ଼ିଯିବ। ଆମେ ଯିବୁ ବି, ରିଟର୍ନ କରିବୁ ଘରକୁ ବି କେମିତି ଆମେ ଜାଣିପାରୁନି। କାମ ତ ଅଛି, କାମ ସରିଲା ପରେ ଯାଇକି ଯାହା ହେବ। ବର୍ଷା କେତେ ଜୋରରେ ଆସିଲାଣି, ପୁରା ଅନ୍ଧାର ହେଇଛି ଆସିଲାଣି। ସେକେଣ୍ଡ ଅଟୋ, ଗୋଟେ ଗୋଟେ ଅଟୋରୁ ଓହ୍ଲେଇକି ଆଉ ଗୋଟେ ସେକେଣ୍ଡ ଅଟୋରେ ବସୁଛୁ। ଏଇଟା ସିଧା ଯାଇକି ଯିବ, ତା ସ୍କୁଲରେ ନେଇକି ଛାଡ଼ିବ। ଆଉ ଏଇଟା ଆଜି ବସନ୍ତ କୁଞ୍ଜ ଏରିଆ। ବସନ୍ତ କୁଞ୍ଜରେ ମାମାଲି ପଢ଼ୁଛି। ବହୁତ ଜଣ ପଚାରନ୍ତି କେଉଁଠି ପଢ଼ୁଛି। ବସନ୍ତ କୁଞ୍ଜରେ ପଢ଼ୁଛି। ତ ବର୍ଷା ଦେଖିପାରୁଥିବେ, ପ୍ରବଳ ବର୍ଷା ହେଲାଣି। ଓଦା ହେଲେ କିଛି କଥା ନାହିଁ, ଘରକୁ ଯାଇକି ପହଞ୍ଚିଲା ପରେ ଯାହା ହେବ। କାରଣ ଥରେ ଯଦି ପାଣି ଏଠି ବୁଡ଼ିଯିବ ନା, ପାଣି ଯଦି ବର୍ଷା ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ହଁ, ବର୍ଷା ଆରମ୍ଭ ହେଇଗଲା। ଆଉ ଯଦି ବୁଡ଼ିଗଲା ନା, ଆମେ ଆଉ ଫସିଯିବୁ ପୁରା, ଯାଇପାରିବୁନି। ଦେଖାଯାଉ, ବର୍ଷା ଆରମ୍ଭ ହେଇଗଲା, ଦେଖିପାରୁଥିବେ ବର୍ଷା ଜୋର ଆରମ୍ଭ ହେଇଗଲା। ବର୍ଷା କଥା ହଉ ହଉ ଆରମ୍ଭ ହେଇଗଲା। ଏପଟୁ ଛାଟୁଛି, ମୋ ଆଡ଼ି ଛାଟୁଛି। ଦେଖିପାରୁଥିବେ କେତେ ଜୋର ବର୍ଷା ହେଲା ସାଙ୍ଗେ ସାଙ୍ଗେ। କୋଉ କୋଉକା ବର୍ଷା ଆରମ୍ଭ ହେଇଗଲା। କଥା ହେଉଛି, ଦେଖନ୍ତୁ କେତେ ଜୋର ଆରମ୍ଭ ହେଲା। ବାପରେ, ଏଇ ବର୍ଷା ତ ଏକଦମ ଖତରନାକ ବର୍ଷା ହେଲା। ଠିକ୍ ଅଛି, କ'ଣ କରିବା ଆଉ। ଦେଖନ୍ତୁ କେତେ ଜୋର ବର୍ଷା ହେଲା। ଏଠି ଛାଟୁଛି ବୋଲି ଏଠି ପକେଇଦେଲୁ। ଦେଖିପାରୁଥିବେ କେତେ ଜୋର ବର୍ଷା। ଆଜି ଫସିଲୁ ଆମେ ନା, ଫସିଗଲେ ପୁରା ଆଜି। କ'ଣ ହବ ଦେଖାଯାଉ। ଫସିଲେ ଫସିବୁ ପଛେ, କ'ଣ ହବ। ଯିବାକୁ ଆଜି ଇମ୍ପୋର୍ଟାଣ୍ଟ ବି ଥିଲା, ମାର୍କ ଆସିବ ଯେହେତୁ। ଚାଲ, ସେଠି ପହଞ୍ଚି ତ ନେଇକି ଗେଟ୍ ପାଖରେ ଛାଡ଼ିଦେବ, ସେଠି ଭିତରକୁ ପଳେଇବୁ। ତାପରେ ଆସିଲା ବେଳକୁ କ'ଣ ହବ ସେଇଟା। ପ୍ରବଳ ବର୍ଷା ହେଲାଣି। ଗରମ ସେଥିପାଇଁ ପ୍ରବଳ ହେଉଥିଲା, ମାନେ ପୁରା ପୁରା ଝାଳରେ ବୁଡ଼ି ଯାଇଥିଲୁ ଆମେ ମା ଝିଅ, ଏତେ ଗରମ ହେଉଥିଲା।
ତ ତ ଆମେ ଘରକୁ ପଳେଇ ଆସିଥିଲୁ ମା ଝିଅ ଦୁଇ ଜଣ। କ'ଣ ହେଲା କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ କହିବି ପରେ। ଆସିକି ଆଉ ହାଲତ ନଥିଲା, ଅବସ୍ଥା ନଥିଲା କିଛି କରିବାକୁ। ମାନେ ଏତେ ବର୍ଷା, ବର୍ଷାରେ ଆମେ ବହୁତ ହଇରାଣ ହେଇଗଲୁ ଆଜି, ଓଦା ହେଇଗଲୁ। ଆଉ ବର୍ଷା ଖାଇଥିଲୁ, କେବେ ବି ଖାଇନଥିଲି ମୁଁ, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ବର୍ଷା ଖାଇଲୁ ଆମେ ମା ଝିଅ। ଆଉ ଠିକ୍ ଅଛି, ସବୁ କାମ ସାରିକି ଭଲରେ ଭଲରେ ପଳେଇ ଆସିଥିଲୁ। ଆସିଲା ପରେ ଏଠି ଖାଇ ପିଇକି, ମାନେ ଖାଇ ପିଇ କ'ଣ, ମୋର ଅଲରେଡ଼ି ଥିଲା, ସକାଳେ ସବୁ କରିଥିଲି, ଆପଣମାନେ ଦେଖିଥିବେ, କିଛି ରୋଷେଇ କରିବାକୁ ପଡ଼ିଲାନି। ଆଉ ମୁଁ ବି ଖାଇଦେଲି, ମାମାଲି ବି ଖାଇଦେଲା, ସମସ୍ତେ ଖାଇଦେଲୁ। ଖାଇ ଖୁଆ ଦେଇକି ମୁଁ ଶୋଇ ପଡ଼ିଥିଲି ଟିକେ। ମୁଁ ଶୋଇ ପଡ଼ିଥିଲି ଖରାବେଳେ। ସବୁଦିନ ଘଣ୍ଟେ 2 ଘଣ୍ଟା ମୁଁ ରେଷ୍ଟ କରୁଛି ଏବେ। ମାନେ ସକାଳୁ 5ଟାରେ ଉଠୁଛି ଯେହେତୁ ନା, ଯଦି ଦିନରେ ଟିକେ ନ ଶୋଇବି, ଆଉ ନ ଶୋଇଲେ କି ରେଷ୍ଟ ନ ନେଲେ ମାନେ ସନ୍ଧ୍ୟା ହେଲେ ନିଦ ଆସିଯାଉଛି। ସେଥିପାଇଁ ମୋତେ ଯାହା ବି ହେଲେ ଦିନରେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା, ମୁଁ 2 ଘଣ୍ଟା ତ ଶୋଇବିନି, ଘଣ୍ଟେ ମୁଁ ଶୋଏ, ନିଦ ହୁଏ ମୋତେ। ଆଉ ଘଣ୍ଟେ ମୁଁ ମାନେ ଗଡ଼ିକି ସେମିତି ରୁହେ, ମୋବାଇଲ ଟିକେ ଦେଖେ, ଏପଟ ସେପଟ ଟିକେ ହୁଏ। ମାମାଲି କିନ୍ତୁ ସ୍କୁଲ ଯିଏ ଯାଏ, ସେ ଆସିକି ପୁରା ଶୋଇପଡ଼େ 2 ଘଣ୍ଟା ଖଣ୍ଡେ ଖରାବେଳେ। କିନ୍ତୁ ମୁଁ ଶୁଏନି, କାହିଁକିନା ସେ ଯିବା ଆସିବା କରୁଛି, ତାକୁ ଟିକେ ଟାୟାର୍ଡ଼ ଲାଗୁଛି। ମୋତେ ଟାୟାର୍ଡ଼ ନୁହେଁ, ମୋତେ ନିଦ ଲାଗେ। ଟାୟାର୍ଡ଼ ତ ବେଶୀ ଲାଗେନି, କିନ୍ତୁ ନିଦ ଲାଗେ। ଠିକ୍ ଅଛି, ତ ଏବେ ହେଉଛି ସେ ଟିକେ ରେଷ୍ଟ ନେଇକି ଶୋଇକି ଉଠିକି ସାରିଲା ପରେ ଏବେ ସନ୍ଧ୍ୟାବେଳ ଟାଇମ୍, ଭୋକ ବି ଲାଗିଲା ଟିକେ। ମୁଁ କହିଲି ଚାଲ ଯାଏ ଟିକେ କ'ଣ ହାଲକା ଫୁଲକା ଟିକେ ବନେଇକି ମା ଝିଅ ଦୁଇ ଜଣ ଖାଇଦେବୁ। ତ ଏପଟେ ମୁଁ କ୍ଷୀର ବସେଇଲି, କ୍ଷୀର ଦହି ବନେଇବି। ଆଉ ଦହିଟା ହିଁ ମାଟି ପାତ୍ର, ସେପଟୁ ଦେଖିପାରିବେ ମାଟି ହାଣ୍ଡି, ଗୋଟେ ଛୋଟ ମାଟି ହାଣ୍ଡି, ସେଇଥିରେ ହିଁ ମୁଁ ରଖିଛି ଦହି ବନେଇବା ପାଇଁ। ଆଉ ତ ଆକ୍ଚୁଆଲି ମାଟି ଯେଉଁ ହାଣ୍ଡି ନା, ସେଥିରେ ଦହି କଲେ ବହୁତ ବଢ଼ିଆ ବାସ୍ନା ଲାଗୁ ହେଉଛି ଆଉ ଗୋଟେ ଅଲଗା ପ୍ରକାର ଲାଗୁଛି ଦହିର ଟେଷ୍ଟ। ସେଥିପାଇଁ ମୁଁ କହିଲି ସେଇଥିରେ ହିଁ କରିବି, ଏକାଥରେ ଟିକେ ଅଧିକା କରି ରଖିଦେବି। ଫାର୍ଷ୍ଟ ଟାଇମ୍ ଟିକେ ଅଳ୍ପ କରିଥିଲି, ମୁଁ ଭାବିଲି କେମିତି କ'ଣ ବାସିବ, କ'ଣ ହେବ, କିନ୍ତୁ ସେକେଣ୍ଡ ଟାଇମ୍ ଅଧିକା 1 ଲିଟର କ୍ଷୀରରେ ହିଁ ଦହି କରିବି ମୁଁ। ତାପରେ ଏଠି ହେଉଛି ମଖାନା କିଛି ଭାଜୁଛି। ମଖାନା ନା ମାମାଲୁ ଏବେ ସନ୍ଧ୍ୟାବେଳେ ଟିକେ ଭାଜିଦେଲେ ନା, ସିଏ ବି ଖାଉଛି, ମୁଁ ଖାଉଛି। ଆଉ କିନ୍ତୁ ଆଜି ଟିକେ ଘିଅ ପକାଇ ଭାଜୁଛି, କାରଣ ସିଏ ଜଷ୍ଟ ଆଉ ଟିକେ ଉଠିକି ପୁଣି ଭାତ ଖାଇଲା ଟିକେ, ତ ସେ ଖାଇବନି। ମୋ ପାଇଁ କେବଳ ଅଳ୍ପ ଟିକେ ମୁଁ ଭାଜିଛି। ସେପଟେ କ୍ଷୀର, ଏପଟେ ଚା ବସେଇଛି, କାହିଁକିନା ଚା ଆଜି ବି ମୁଣ୍ଡ ପ୍ରବଳ, ବର୍ଷାରେ ଆଣି ଭେଦିଲି ଆଉ ଗାଧେଇକି ଚା ପିଇନଥିଲି, ସେଥିପାଇଁ ଚା ବସେଇ ଦେଇଛି। ମୋର ଏଠି ଗୁଡ଼ ଚା। ଆଉ ଗୁଡ଼ ଚା ମାନେ ଚାଟା ଫୁଟିଲା ପରେ ଗୁଡ଼ ପକାଇବେ। ଆପଣମାନେ ଯେମିତି ଗୁଡ଼ ପକାଇବା କଥା ପକାନ୍ତୁ। ଏଠି ଗୁଣ୍ଡ ପାଉଡ଼ର ଗୁଡ଼ ବ୍ଲିଙ୍କିଟ୍ରେ ମିଳିଯାଉଛି, ତ ମୁଁ ସେଇଟା ଅର୍ଡ଼ର କରିଦେଉଛି, ସେଇ ଗୁଡ଼ଟା ହିଁ ଚାରେ ପକାଉଛି। ବାକି ମଖାନା ଟିକେ ଘିଅ ପକାଇ ଦେଇକି ଭାଜି ଦେଇକି ସେଇଟା ମୁଁ ଖାଇବି। ତାପରେ କ୍ଷୀର ତ ଅଲରେଡ଼ି ଫୁଟିଲାଣି, ଟିକେ ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବି, ବେଶୀ ଫୁଟାଏନି ମୁଁ। ଦହି କରିବାର ଥିଲା ନା, ବେଶୀ ଫୁଟାଏନି, ଜଷ୍ଟ ଟିକେ ଫୁଟିଗଲେ ବନ୍ଦ କରିଦେଇକି ପୁରା ଉଷୁମ ନଖ ଉଷୁମ ହେଲେ ତାପରେ ତାକୁ ଆମେ ଦହି ବନେଇବା। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ ନେଇ ସାରେ ସବୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଯାଇକି ଆସିଲୁ, ଆପଣମାନେ ଦେଖେଇଥିଲି ବର୍ଷା କେଉଁ ରେଟ୍ରେ ହେଉଥିଲା। ବର୍ଷା ଆସିଲା ଯାଏଁ ବି ବର୍ଷା ହେଉଥିଲା। ବେଳେବେଳେ ସେପଟେ ବର୍ଷା ହୁଏ, ଏପଟେ ହୁଏନି। ମୁଁ ଭାବିଲି ଏପଟେ ହେଉନଥିବ, କିନ୍ତୁ ଆସିଲା ବେଳକୁ ଏପଟେ ବି ହେଇଛି ବର୍ଷା। ତ ବର୍ଷା ଅଳ୍ପ ଟିକେ ଭେଦିଲୁ ଆମେ, କାହିଁକିନା ଅଟୋରୁ ଓହ୍ଲେଇକି ପୁଣି ଆଉ ଗୋଟେ ଅଟୋକୁ ଆସିକି ବସିବା ପାଇଁ ହେଲେ ସେଠି ଦୁଇ ତିନି ଥର ସେଠି ବର୍ଷାରେ ଭେଦିଗଲୁ। ଭେଦିଗଲା ପରେ ଆସିକି ଆଉ କିଛି ସେମିତି ମାନେ ମୋତେ ଟାୟାର୍ଡ଼ ଲାଗିଲା, କାହିଁକି ମୁଁ ଘରୁ ବାହାରୁନି କ'ଣ ନା, ଯାହା ବି ଘରେ ଅଛି, ତ ମୋତେ ଥକା ଲାଗିଲା। ଭାତ ଡାଲି ସେମିତି ଥିଲା, କାଲି ରୋଷେଇ କରିଥିଲି ରାତିରେ, ସବୁ ଥିଲା। ଖାଲି ଭଜା ଭାଜିଦେଲି, ପୋଟଳ ଆଳୁ ଭଜା ଭାଜିକି ମୁଁ ମୋର ଭାତ ଡାଲି ଭଜା ଖାଇ ଶୋଇଲି। ସିଏ ତାର ଖାଇଲାନି, ରୁଟି ଫୁଟି ଖାଇଥିଲା। ଆଉ ସିଏ ତାର ଖାଇଲାନି କିଛି, ମାନେ ଇଆଡ଼ୁ ସିଆଡ଼ୁ ଟିକେ ଖାଇଥିଲେ, ସେ ଖାଇଲାନି। ତ ମୁଁ ଖାଇକି ମୁଁ ପୁରା ରେଷ୍ଟ ନେଲି, ମୋତେ ଥକା ଲାଗିଲା। ଆଉ ଥକା ମାନେ ବେଶୀ ଥକା ନୁହେଁ, ଟିକେ ଥକା ଲାଗିଲା। ତ ଟିକେ ଟିଭି ଦେଖିଲି, ଟିକେ ଶୋଇଲି। ଶୋଇକି ଉଠିକି ଏବେ ହେଇଗଲାଣି କେତେ, 4ଟା, 4:30 ହେଇଗଲାଣି। ଆଉ କ୍ଷୀର ଟିକେ ବସେଇଲି, କାରଣ ଦହି କରିବି। ସବୁବେଳେ ମୁଁ ଦହି କରିକି ରଖୁଛି। ଆଉ ସେ ମାଟି ହାଣ୍ଡି ଗୋଟେ ଅଛି, ସେଇଥିରେ ଭର୍ତ୍ତି କରି ରଖିଥିଲେ ଭଲ ଦହି ହେଉଛି ପୁରା। ତ ସେ କ୍ଷୀର ବସେଇଛି ଦହି କରିବା ପାଇଁ। ଆଉ ମୁଣ୍ଡ ବିନ୍ଧା ହେଉଛି, କାରଣ ଆଜି ମୁଁ ଚା ପିଇନଥିଲି, ପଳେଇଥିଲି। ମୁଁ ତ ଚା ଏମିତି ସବୁଦିନ ପିଉନି, ଗାଧୋଇ ସାରିଲା ପରେ କେଉଁ ଦିନ ବି ପିଉନି। ଆଉ ହେଉଛି ତ ପିଇନଥିଲି, ଆଜି ପଳେଇଥିଲି, ତ ମୁଣ୍ଡ ବିନ୍ଧା ହେଉଛି। ଖାଲି ସ୍ମୁଦି ପିଇକି ପଳେଇଥିଲି, ତ ମୁଣ୍ଡ ବିନ୍ଧା ହେଉଛି। ତ ସେଥିପାଇଁ ହାଫ୍ କପ୍ ଚା ଆଉ ମଖାନା ଦୁଇଟା ନେଇଗଲି। ଭୋକ ଟିକେ ଲାଗୁଛି, ହାଲକା ଭୋକ ପାଇଁ। ଏପଟେ ଟିକେ ଘିଅରେ ପକେଇ ଭାଜିଲେ ନା ଭଲ ଲାଗେ, ଘିଅ ବଟର୍ ଯାହା ବି ହଉ ତ ଭଲ ଲାଗେ। ଟିକେ ଭାଜିକି ଆଣିଲି, ଟିକେ ଖାଇବି। ଖାଇକି ଦହି ବନେଇ ଦହିଟା ତାକୁ ରଖିଦେଇକି ପୁଣି ରୋଷେଇବାସ କ'ଣ ଆରମ୍ଭ। ରୋଷେଇବାସ ତ କରିବିନି, କ'ଣ କରିବି, ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ସେ ମ୍ୟାଡ଼ାମ୍ ତାର ବସିକି ମ୍ୟାଥ୍ ପ୍ରାକ୍ଟିସ୍ କରୁଛି ନା କ'ଣ କରୁଛି, ଏଇ ବସିକି ପଢ଼ୁଛି, ମ୍ୟାଥ୍ ପ୍ରାକ୍ଟିସ୍ କରୁଛି। ମ୍ୟାଥ୍ ନା, ହଁ, ମ୍ୟାଥ୍ ପ୍ରାକ୍ଟିସ୍ କରୁଛି ତାର ବସିକି। ଆଉ ତା ରେଜଲ୍ଟ ସମସ୍ତେ ପଚାରେ, ରେଜଲ୍ଟ ତାର ଭଲ ହେଇଛି, ସେ ଭଲ କରେ, ମାନେ 40ରୁ 37, 38 ଏମିତି ସବୁ ରଖିଛି। 40ରୁ 37, 38 ଏମିତି ସବୁ ରଖିଛି। ଆଉ ତ ଠିକ୍ ଅଛି, ଚଳିବ। ଆଉ ତାଙ୍କ ସାର୍ ଯିଏ କହିଲେ କି ତୁ ତ ଭଲ ପିଲା, ଭଲ ପଢ଼ୁଛୁ, ଭଲ କରୁଛୁ, ଆହୁରି କାହିଁ ମାର୍କ କମ୍ କରୁଛୁ, ଆଉ ହାଫ୍ ଇୟର୍ଲି ଆସୁଛି, ଆଉ ଟିକେ ଅଧିକା କର। ମୁଁ କହିଲି ଯାହା ମୁଁ ମନରେ ଭାବିଲି, ମୁଁ କହିଲି ଯାହା କରୁଛି କରୁ, ବେଶୀ ପ୍ରେସର୍ ବି ଦେବା କଥା ନୁହଁ।
ତ ଏମିତି ସବୁ ମାର୍କ ରଖିଛି। ଆଉ 40ରେ ଏବେ ହେଇଥିଲା ଫାଷ୍ଟ ଥର, ଇଏ ଯେଉଁ ହାଫ୍ ଇୟର୍ଲି ହେବ, 80ରେ ହେବ। ଆଉ ତ ସେ ତାର ପ୍ରାକ୍ଟିସ୍ ସବୁବେଳେ ତାର ମ୍ୟାଥ୍ ପ୍ରାକ୍ଟିସ୍ କରୁଛି। ମ୍ୟାଥ୍ରେ ସେ ଫାଷ୍ଟ ଫାଷ୍ଟ ମ୍ୟାଥ୍କୁ ଡରୁଥିଲା, କିନ୍ତୁ ବାପା କହିଲେ, ତୁ ପ୍ରାକ୍ଟିସ୍ କର, ତୁ ଡରିବୁନି। ସେ ଏବେ ଆଉ ମ୍ୟାଥ୍କୁ ଡରୁନି, ସେ ବେଶୀ ମ୍ୟାଥ୍ ହିଁ ପଢ଼ୁଛି। ତ ବସିକି ତାର ମ୍ୟାଥ୍ ପଢ଼ୁଛି। ତ ଚାଲନ୍ତୁ, ମୁଁ କାମ ସାରେ, ଆପଣମାନଙ୍କ ସହିତ ପରେ କଥା ହେବି। ଖାଇଦିଏ ଟିକେ, ଚାଟା ପିଇଦିଏ, ମୁଣ୍ଡ ବିନ୍ଧା ଟିକେ କମିଯାଉ, ଏନର୍ଜି ପଳେଇ ଆସିବ କାମ କରିବା ପାଇଁ। ଆଉ ମୋ କାନ ଫୁଲ ମୁଁ ଜମା ବି ପିନ୍ଧି ପାରୁନି। ମୋତେ ଲାଗୁଛି ଗୋଟେ ଛୋଟିଆଟେ ଯାଇକି ଆଣିବାକୁ ପଡ଼ିବ ଡେଲି ୟୁଜ୍ କରିବା ପାଇଁ। ସେଇଟା ତ ମୁଁ ଡେଲି ୟୁଜ୍ ପାଇଁ ଆଣିଥିଲି, କିନ୍ତୁ ସେ କାନ ମୋର ହେଉନି ଜମା। ଆଉ ତ ଚାଲନ୍ତୁ, ପରେ କଥା ହେବି।
ତ ଦେଖନ୍ତୁ, ଏଇ ଯେଉଁ ମାଟି ହାଣ୍ଡିଟାକୁ, ଛୋଟ ହାଣ୍ଡିଟେ, ତାକୁ ମୁଁ ଏଠି ଧୋଇଦେଲି ଭଲ ଭାବରେ। ଆଉ କ୍ଷୀରଟା ପୁରା ନଖ ଉଷୁମ ଅଛି, ପୁରା ନଖ ଉଷୁମ, ଅଧିକା ଜମା କରିବେନି ଗରମ, କ୍ଷୀର ଛିଣ୍ଡିଯିବ। ତ ନଖ ଉଷୁମ ଅଛି, ତ ସର ପକାଏନି ମୁଁ, ସରଟା ମୁଁ ବାହାର କରିଦେଲି। ପୁରା ମାନେ ଭଲ, ମାନେ ଏଇ ଯେଉଁ କ'ଣ ତ ଲୋ ଫ୍ୟାଟ୍ ଦହି ହେଇଯିବ। ଆପଣମାନେ ଯଦି କରୁଥିବେ ନା, କ୍ଷୀରକୁ ଫୁଟେଇକି ତା ସର କାଢ଼ିକି ବି କରିପାରିବେ, ବାହାରୁ ଆଣିବା ଦରକାର ନାହିଁ। ଲୋ ଫ୍ୟାଟ୍ ଦହି ଘରେ ବି ତିଆରି ହେଇଯିବ। ତ ସରଟାକୁ ମୁଁ ବାହାର କରିଦେଲି ବା ସେଇ ଆଉ ହେଉଛି ବାହାର କରିକି ସେ ହାଣ୍ଡିରେ କ୍ଷୀର ଦେଇଦେଲି ସବୁ। ଆଉ ଦହି ଏଇ ଯେଉଁ ଛୋଟ ପ୍ୟାକେଟ୍ ମୋ ପାଖରେ ଥିଲା ଗୋଟେ, ସେଇଥିରୁ ମୁଁ 2 ଚାମଚ ପକାଉଛି। ଯଦି ଆପଣଙ୍କ ପାଖରେ ଦହି ନଥିବ, ଟୋଟାଲ୍ ଦହି ମାନେ ସାଙ୍ଗେ ସାଙ୍ଗେ ବନେଇବାକୁ ଇଚ୍ଛା କରୁଛନ୍ତି, ତ ଦହି ଯଦି ନାହିଁ ମିକ୍ସ କରିବା ପାଇଁ, ତ କିଛି ନାହିଁ, ଲଙ୍କା, କଞ୍ଚା ଲଙ୍କାର ଡେମ୍ଫ ସହ, କଞ୍ଚା ଲଙ୍କାର ଡେମ୍ଫ ସହ 3ଟା 4ଟା ଲଙ୍କା ପକାଇଦେବେ 1 ଲିଟର କ୍ଷୀରରେ। ପକାଇକି ତାକୁ ଗୋଳେଇ ଦେବେ। ଗୋଳେଇ ଦେଇକି ତାକୁ ଏମିତି ଉଷୁମ ଥିବ କ୍ଷୀର, ନଖ ଉଷୁମ, ଗୋଳେଇକି ତାକୁ କଭର୍ କରିକି ରଖିଦେବେ। ଦେଖିବେ ସେ ହେଉଛି ହେଇଯିବ ଆପଣଙ୍କର ପୁରା ଯେମିତି ଏମିତି ରଖିବା କଥା। ଯେଉଁ ମୁଁ ତ ଆଜି ଏବେ ତ କରିଦେଲି, ମୁଁ ରାତି ସାରା ବାହାରେ ରଖିବି, ସକାଳୁକୁ ଫ୍ରିଜ୍ ରଖିବି। ସେମିତି ଆପଣମାନେ ଓଭର ନାଇଟ୍ ବି ବାହାରେ ରଖିକି ଦହି ତିଆରି କରିପାରିବେ। ବାସ୍, ଦହି ପାଇଁ ସବୁ ରେଡ଼ି କରି ରଖିଦେଲି। ତାପରେ ଏବେ ମୁଁ ଟିକେ ଓଟ୍ସ ବନାଉଛି ମୋ ପାଇଁ, ଓଟ୍ସ ଆଉ ମୁଗ ଡାଲିର ଖିଚୁଡ଼ି। ଆଉ ସନ୍ଧ୍ୟାବେଳେ, ମାନେ ରାତିରେ ମୁଁ ଏଇଟା ଖାଇବି। ମୁଁ ମାନେ ରାତିରେ ମାନେ 8ଟା ସୁଦ୍ଧା ମୁଁ ଖାଇଦେଉଛି। ମୁଁ ଟିକେ ଏବେ ମାନେ ଜଗୁଛି ଟିକେ ଖାଇବା ପିଇବା, ରାତିରେ ଭାତ ଖାଉନି ଆଉ। ଆଉ ମୁଁ ତ ମୋତେ ତ ଭାତ ପ୍ରିୟ ମୁଁ ବହୁତ, କିନ୍ତୁ ଏବେ ଟିକେ କମେଇ ଦେଇଛି। ଟିକେ ଓଟ୍ସ ଥିଲା ମୋ ପାଖରେ, ଓଟ୍ସ ତ ସବୁବେଳେ ରହୁଛି ଆଉ ବହୁତ ହେଲ୍ଦି ବି ସେଇଟା ଖାଇବା ପାଇଁ। ତ ସେଠି ମୁଁ ଟିକେ ଖିଚୁଡ଼ି କରିଛି, ନଡ଼ିଆ ଟିକେ ପକେଇ କରି। ମୋତେ ଟିକେ ମିଠା ଖିଚୁଡ଼ି ଯେମିତି ଚାଉଳରେ ହୁଏ, ସେମିତି ଟିକେ ଓଟ୍ସରେ କଲେ ମୋତେ ଭଲ ଲାଗେ। ଖାଲିଟା ଫିକାଟା ମୋତେ ଭଲ ଲାଗେନି। ସେଥିପାଇଁ କିଛି ନାହିଁ, ଏଠି ଫଟାଫଟ ଟିକେ ଘିଅ ଦେଇ ଦେଇଥିଲି। ତାପରେ ଏଠି ଦେଇଦେଲି ଜିରା ଟିକେ, ଅଦା ଟିକେ ଭାଜିଦେଲି, ଆଉ ଅଳ୍ପ ମୁଠେ ନା ତ ଅଧା ମୁଠା ମାନେ ବାଦାମ ଦେଇଦେଲି। ତାପରେ ମୁଗ ଡାଲିକି ଭାଜିକି ଧୋଇକି ରଖିଥିଲି, ତାକୁ ଦେଇଦେଲି, ଆଉ ମଟର, ଗାଜର ଏତିକି ତାକୁ ଟିକେ ଭାଜିଦେବି ଏବେ। ବହୁତ ଇଜି ଏଇଟା, ଫଟାଫଟ ହେଇଯାଏ, ଭଲ ବି ଲାଗୁଛି। ଯେହେତୁ ଟିକେ ମୋତେ ଖାଲି ଫିକାଟା ଭଲ ଲାଗେନି, ଯେହେତୁ ମୁଁ ଟିକେ ଗୁଡ଼ ପକେଇକି କଲି, ଆପଣମାନେ ଖାଲି ବି ଖାଇପାରିବେ। ଆଉ ଦେଖନ୍ତୁ, ଏଠି ଓଟ୍ସ ବି ଭାଜି ଦେଇଥିଲି, ମୋର ସରିଯାଇଥିଲା। ମୁଁ ସବୁବେଳେ ଯେଉଁ ଓଟ୍ସ ସ୍ମୁଦି ସକାଳୁ ପିଉଛି, ସେଇଟା ବି ସରିଯାଇଥିଲା, ତ ଭାଜି ଦେଇଥିଲି। ସେଇଥିରୁ 2 ଚାମଚ ପକାଇଦେଲି, ଆଉ 2 ଚାମଚ ମୁଗ ଡାଲିରେ 2 ଚାମଚ ଓଟ୍ସ ଦେଇଦେଲି, ବାସ୍ ସେଇଆ, ଆଉ କିଛି ନୁହଁ। ଏଠି ଟିକେ ମାନେ ପାଣି ଦେଇଦେଲି, ମାନେ 3-4 ଗୁଣା ପାଣି, ମାନେ ଯେତିକି ନେଇଛି, 1/4 କପ୍ ନେଇଛି ମୁଁ ହେଉଛି ଡାଲି, ତ 1/4 କପ୍ ମାନେ 1 କପ୍ ଭଳିଆ ପାଣି ଦେଇଦେଲି। ଦେଇକି ଏଥିରେ ଲୁଣ ହଳଦୀ ପକାଇକି ମିକ୍ସ କରିଦେବି। ଆଉ ଟିକେ ଗୁଡ଼ ବି ଦେଲି, ମୁଁ ମନେ ନଥିଲା। ଗୁଡ଼ ଆଉ ନଡ଼ିଆ ଯେଉଁ ଅଛି, ତାକୁ ବି ଟିକେ ପକାଇ ଦେଇକି ଭଲ ଭାବରେ ମିକ୍ସ କରିକି 3ଟା ଖଣ୍ଡେ ସିଟି ଦେଇଦେଲି ଲୋ ଫ୍ଲେମ୍ରେ। ବାସ୍, ପୁରା ଭଲସେ ଆମର ଯେଉଁ ଇଏ ଓଟ୍ସ ଖିଚୁଡ଼ି ରେଡ଼ି ହେଇଯିବ, ଫଟାଫଟ ହେଇଯିବ ପ୍ରେସର୍ କୁକର୍ରେ ସାଙ୍ଗେ ସାଙ୍ଗେ କଲେ, ବାସ୍ ସରିଲା। ଆଉ ତାପରେ ଯେଉଁ ଓଟ୍ସ ମୋ ଦେଖନ୍ତୁ ସରିଯାଇଥିଲା। ମୁଁ ତ କଣ୍ଟିନ୍ୟୁ ପୁରା ଏବେ ଦେଢ଼ ମାସ, ଘରୁ ଆସିଲା ପରଠାରୁ ମାସେ ଦେଢ଼ ମାସ ହେଇଯିବ, ମୁଁ କଣ୍ଟିନ୍ୟୁ ସ୍ମୁଦି ସକାଳୁ ପିଉଛି। ତ ସବୁଦିନ ସକାଳୁ ମୋତେ ଭଲ ଲାଗୁଛି। ଖାଇବା ଅପେକ୍ଷା ମୋତେ ସକାଳୁ ଖାଇବାକୁ କିଛି ଇଚ୍ଛା ହୁଏନି, ସେଥିପାଇଁ ମୁଁ ଏଇଟା ପିଇଦେଲେ ହଁ ପିଇଦେବି, କିନ୍ତୁ ଚୋବେଇ ଚୋବେଇ ଖାଇବାକୁ ମୋତେ ସକାଳୁ ମୋତେ 12ଟା 1 ଯାଏଁ, ଲଞ୍ଚ ଟାଇମ୍ ଯାଏଁ ମୋତେ କିଛି ଖାଇବାକୁ ସକାଳୁ ଇଚ୍ଛା ହୁଏନି। ଆଉ ବେଶୀ ସମୟ ଭୋକ ରହିବା କଥା ନୁହଁ, ସେଥିପାଇଁ ମୁଁ ସବୁବେଳେ ଓଟ୍ସ ସ୍ମୁଦି ବନେଇକି ପିଇ ଦେଉଛି।
ତ ଫାଇନାଲି ମୋର ଓଟ୍ସ ଆଉ ଡାଲିର ଖିଚୁଡ଼ି ରେଡ଼ି ହେଇଗଲା, ଦେଖିପାରୁଥିବେ। ଏଇଟା ହେଉଛି ମୋର ଖିଚୁଡ଼ି। ଏତିକି ଯେତିକି ମୁଁ ତ ବନେଇଥିଲି, ଭାବିଥିଲି ମୋତେ ହେଇଯିବ, କିନ୍ତୁ ଇଏ ବଳିବ। ମୁଁ ଭାବିଥିଲି ଅଳ୍ପ ହେବ, କାହିଁକିନା ମୁଁ 1/4, ମାନେ 1/4 କପ୍ ନୁହଁ, ତାଠୁ ଅଧା, ଫୋର୍ଥ ଯେଉଁ କପ୍ଟା, ଫୋର୍ଥ 1/4 କପ୍ଟା, ତାର ଅଧା ନେଇଥିଲି ଡାଲି ଆଉ ଅଧା ନେଇଥିଲି ଓଟ୍ସ। ଯେତିକି ଓଟ୍ସ ନେଇଥିଲି ସେତିକି ଡାଲି, ଆଉ ସବୁ ପକେଇକି, ଗାଜର ମଟର ପକେଇକି, ବାଦାମ ଟିକେ ପକେଇକି ସବୁ କଲାବେଳକୁ ସେ ପୁରା ଏତେ ଗୁଡ଼ା ହେଇଗଲା। ଆଉ ମୁଁ ବି ନଡ଼ିଆ ଟିକେ ମଝିରେ ପକେଇ ଦେଇଥିଲି। ନଡ଼ିଆ ମୋତେ ଭଲ ଲାଗେ ଏମିତି ଖିଚୁଡ଼ିରେ ପକାଇବା ପାଇଁ। ତ ନଡ଼ିଆ ଅଳ୍ପ ଦୁଇ ଚାରିଟା ଟିକେ ଥିଲା, ତାକୁ ପକାଇ ଦେଇଥିଲି। ବାସ୍, ମୋର ସ୍ମୁଦି ରେଡ଼ି ହେଇଗଲା, ଟେଷ୍ଟି ହେଲ୍ଦି ସ୍ମୁଦି, ନା ସ୍ମୁଦି କହୁଛି, ଖିଚୁଡ଼ି। ଆଉ ଟେଷ୍ଟି ହେଲ୍ଦି ଖିଚୁଡ଼ି ମୋର ରେଡ଼ି ହେଇଗଲା, ଓଟ୍ସ ଆଉ ମୁଗ ଡାଲିର ଖିଚୁଡ଼ି, ଆଉ ପୁରା ବଢ଼ିଆ। ଏବେ ପୁରା ସନ୍ଧ୍ୟା ହେଇଗଲାଣି, ମାନେ 6ଟା 50 ହେଲାଣି। ଯାଉଛି ଝାଡ଼ୁ କରିବି। ସନ୍ଧ୍ୟା ଦେଲା ବେଳକୁ 7ଟା 20 ହେଇଯାଉଛି, ପୁରା 7ଟା 20 25, 7ଟା 20 ହେଉଛି। ତ 6ଟା 50 ହେଲାଣି, ଖାଲି ଝାଡ଼ୁ କରିବି, ଆଉ କିଛି କାମ ନାହିଁ। ଖାଲି ଝାଡ଼ୁ କରିବି, ସନ୍ଧ୍ୟା ଦେବି। ଆଉ ରାତିରେ କ'ଣ ରୋଷେଇ ହେବ ବାପ ଝିଅଙ୍କ ପାଇଁ? ମୋର ତ ହେଇଗଲା, ମୁଁ ଖାଇଦେବି ଏକୁ। ଆଉ ରାତିରେ କ'ଣ, ଆଜି ଶନିବାର ଯେହେତୁ, ସେଥିପାଇଁ ଭାବିଲି ସେ ନନଭେଜ୍ କ'ଣ ନେଇକି ଆସିବେ, ତାଙ୍କ ପାଇଁ ନନଭେଜ୍ ହେବ। ମୁଁ ସେଥିପାଇଁ କହିଦେଲି ଏଇଟା ଟିକେ କରିଦେଲେ ଇଜି ହେବ, ହଜମ ବି ଭଲ ହେବ, ସବୁ ଠିକ୍ଠାକ୍।
ସେଥିପାଇଁ ମୋର କଲି, ସେମାନଙ୍କ ପାଇଁ କ'ଣ କରିବି, ଯାଉ ଝାଡ଼ୁ ଫାଡ଼ୁ କରିକି ସନ୍ଧ୍ୟା ଦେବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye. ଦେଖନ୍ତୁ ମାଟି ହାଣ୍ଡି, ମାମା ଗୋଟେ ସାଉଣ୍ଡ କମ୍ କଲୁ। ମାଟି ହାଣ୍ଡି ଦହି ନୋଟ୍ କର। ମାଟି ହାଣ୍ଡି ଦହି ଦେଖନ୍ତୁ, ଏଇଥିରେ କାଲି ବସେଇଥିଲି, କେଡ଼େ ସୁନ୍ଦର ଦହି ହେଇଛି। ମୁଁ ଆପଣମାନଙ୍କୁ ଚାମଚରେ ବି ବାହାର କରିକି ଦେଖାଇ ଦେଉଛି। ତାର ବାସ୍ନା ବି ବଢ଼ିଆ ଆସୁଛି। ଦେଖନ୍ତୁ, ମାଟି ହାଣ୍ଡି ଦହିରେ ବାସ୍ନା ବି ବଢ଼ିଆ। ଏତେ ସୁନ୍ଦର ଦହି ହେଇଛି ଦେଖନ୍ତୁ। ମୁଁ ନେଉଛି 2 ଚାମଚ ଖାଇବା ପାଇଁ, ମୋତେ ଲୋଭ ସମ୍ଭାଳି ପାରୁନି ସତରେ। ଦହିର ଟେକ୍ସଚର୍ ଦେଖନ୍ତୁ, ପୁରା ବହଳିଆ, ପାଣି ନାହିଁ। ମୁଁ ପୁଣି ଟୋନ୍ଡ କ୍ଷୀରରେ କରିଥିଲି ଦହି। ବହୁତ ବଢ଼ିଆ ହେଇଛି ଦହିଟା। ଏଥିରେ ମିଠା ଦହି ବି କେତେବେଳେ ଗୋଟେ କରିବା ଏ ହାଣ୍ଡିରେ। ଅଳ୍ପ ନେବି, କାହିଁକିନା ମୋତେ ଦହି ଖାଇବା ପାଇଁ ବି ମନା ଅଛି, ବଟ୍ ଟିକେ ଦହି ନେବି ଖାଇବା ପାଇଁ। ଦେଖନ୍ତୁ ମାଟି ହାଣ୍ଡି ଦହି, ଏଇଥିରେ ରହିଲା କେବଳ ଦହି ହେବ ଏଇ ହାଣ୍ଡିଟା, ସେଥିପାଇଁ।